ଡ୍ରାଇଭର ଏକତା ମହାମଞ୍ଚ ତରଫରୁ ଡ୍ରାଇଭରମାନଙ୍କ ସୁରକ୍ଷା ଓ ସମ୍ମାନ ପାଇଁ ଆଜି ରାଜ୍ୟଠୁ ସହର ସବୁ ଜାଗାରେ ଦେଖିବାକୁ ମିଳିଛି ସ୍ଟେରିଂ ଛାଡ଼ ଆନ୍ଦୋଳନ। ସେହିପରି କେନ୍ଦୁଝର ଜିଲ୍ଲା ଶୁଆକାଠି 49 ନମ୍ବର ଜାତୀୟ ରାଜପଥରେ ହଜାର ହଜାର ଡ୍ରାଇଭର କର୍ମକର୍ତ୍ତାମାନେ ଶାନ୍ତି ଶୃଙ୍ଖଳା ସହ ଧର୍ମଘଟ ଏବଂ ଦାବି ପୂରଣ ନହେଲେ ଅନିର୍ଦ୍ଦିଷ୍ଟକାଳ ଅଖଚକ ବନ୍ଦ ରହିବ ବୋଲି ଚେତାବନୀ ଦେଇଛନ୍ତି। ସରକାରଙ୍କ ଅତ୍ୟାବଶ୍ୟକ ସାମଗ୍ରୀ ଗାଡ଼ିଗୁଡ଼ିକୁ ଛାଡ଼ିବାର ଦେଖିବାକୁ ମିଳିଥିଲା, ଯଥା ସ୍କୁଲ ବସ୍, ମେଡିସିନ ଗାଡ଼ି ଓ ଆମ୍ବୁଲାନ୍ସ। ଯେଉଁ ଡ୍ରାଇଭରମାନେ ସଂଘ କଥା ନ ମାନି ଗାଡ଼ି ଚଲାଉଛନ୍ତି, ସେହି ଡ୍ରାଇଭରମାନଙ୍କୁ ସମ୍ମାନର ସହ ଫୁଲମାଳ ଦେଇ ବିରୋଧ କରିବାର ଦେଖିବାକୁ ମିଳିଥିଲା। ଡ୍ରାଇଭରମାନଙ୍କ କହିବା କଥା, ଆମେ ପୂର୍ବରୁ ମଧ୍ୟ ଆନ୍ଦୋଳନ କରିଥିଲୁ, କିନ୍ତୁ କିଛି ଫଳ ହେଲାନି, ବରଂ ଆମକୁ ରାଜ୍ୟ ସରକାରଙ୍କ ଦ୍ୱାରା ଅପମାନ କରାଯାଇଥିଲା। ଆମେମାନେ ମନ ଖୁସିରେ ରାଜରାସ୍ତାକୁ ଓହ୍ଲାଇନାହୁଁ। ଆମେ ଡ୍ରାଇଭର ବୋଲି କ'ଣ ମଣିଷ ନୁହଁ? ଆମମାନଙ୍କୁ ଅନ୍ୟ ଦୃଷ୍ଟିରେ ଦେଖୁଛନ୍ତି। ତେଣୁକରି ଆଜି ଆମେ 10 ଦଫା ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଛୁ। ପ୍ରଥମ ଦାବି, ଜନସାଧାରଣଙ୍କ ଆକ୍ରୋଶ ଶିକାର ହେଉଥିବା ଡ୍ରାଇଭର ସମାଜର ସୁରକ୍ଷା ପାଇଁ ଏକ ସ୍ୱତନ୍ତ୍ର ଆଇନ ତିଆରି କରାଯାଉ। ଦ୍ୱିତୀୟ ଦାବି, ଗାଡ଼ିଗୁଡ଼ିକ ପାର୍କିଂ ଏବଂ ଡ୍ରାଇଭରମାନଙ୍କ ବିଶ୍ରାମ ନେବା ପାଇଁ ପାର୍କିଂ ସହିତ ବିଶ୍ରାମାଗାର ଏବଂ ପ୍ରତି 100 କିଲୋମିଟର ଭିତରେ ଶୌଚାଳୟ ବ୍ୟବସ୍ଥା କରାଯାଉ। ତୃତୀୟ ଦାବି, 55 ବର୍ଷ ପରେ ପେନ୍ସନ୍ ଦିଆଯାଉ। ଏମିତି 10ଟି ଦାବି ନେଇ ରାଜରାସ୍ତାରେ ଠିପି ଜାମ୍ କରି ବସି ରହିଛନ୍ତି।
ଆପଣଙ୍କ ପରିଚୟଟା?
ମୁଁ ବାଂଶପାଳ ଡ୍ରାଇଭର ମହାସଂଘର ସଦସ୍ୟ। ମୋ ନାଁ ଚତୁର୍ଭୁଜ ପଲେଇ, ସିଂହପୁର ଜିପିର।
କେଉଁଥିପାଇଁ ଆଜି ଦାବିରେ ବସିଛନ୍ତି?
ଆମର ଡ୍ରାଇଭର ମହାସଂଘ ଆମେ ଏତେ ଦିନ ରାଲି କରିକିରି ଭୁବନେଶ୍ୱର ଗଲୁ, ଦଣ୍ଡେଇ ପେଟେଇକିରି ଆମେ ନବୀନ ନିବାସକୁ ଗଲୁ ସମ୍ବଲପୁରରୁ ପଦଯାତ୍ରା କରିକିରି। ତଥାପି ଆମର ଦାବି ନ ଶୁଣିବାରୁ ଆମେ ଆଜି ଷ୍ଟେରିଂ ଛାଡ଼ି ରାଜରାସ୍ତାରେ ବସିଛୁ।
କ'ଣ କ'ଣ ଦାବି ରହିଛି?
ଆମର 10 ଦଫା ଦାବି ଅଛି। ଆମେ ଗଭର୍ଣ୍ଣମେଣ୍ଟକୁ, ସରକାରକୁ କହୁଛୁ କି ଆମର ଦାବି ପୂରଣ କରନ୍ତୁ।
ଯଦି ଦାବି ପୂରଣ ନ ହୁଏ କ'ଣ କରିବେ?
ଦାବି ପୂରଣ ନହେଲେ ଆମେ ରାଜରାସ୍ତାରେ, ଦାବି ପୂରଣ ହେଲା ତ ଆମେ ରାଜରାସ୍ତାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବୁ।
ଯେଉଁ ଦାବିରେ ବସିଛନ୍ତି ତ ଲୋକମାନେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଲୋକ ଜନସାଧାରଣଙ୍କୁ ଆମେ ଅସୁବିଧା କରିବା ପାଇଁ ଚାହୁଁନୁ। ଆମେ ଜନସାଧାରଣଙ୍କୁ, ଆମେ ସରକାରକୁ ଚେତେଇ ଦେଇଛୁ। ଆଗରୁ ଦୁଇଥର ତିନିଥର ଆମେ ରାଲି କରିସାରିଲୁଣି, ଆଉ ସରକାରକୁ ବି ଆମେ ଜଣାଇ ଦେଇଛୁ। ଜନସାଧାରଣଙ୍କୁ ଆମେ କିଛି କୌଣସିଥିରେ ହଇରାଣ କରିବା ପାଇଁ ଆମେ ଚାହୁଁନୁ।
ଯେଉଁ ପରିବହନ ମନ୍ତ୍ରୀ ଅଛନ୍ତି, ଯେଉଁ ଟୁକୁନି ସାହୁ ଅଛନ୍ତି, ତ କ'ଣ କହୁଛନ୍ତି? ମାନେ ପ୍ରତିଶ୍ରୁତି ଉପରେ କ'ଣ ମତ ରଖୁଛନ୍ତି?
ବାରମ୍ବାର ପ୍ରତିଶ୍ରୁତି ଆମକୁ ଦେଇ ଚାଲିଛନ୍ତି ସେମାନେ, ଡେଟ୍ ବାଇ ଡେଟ୍ ଡେଗେଇ ଚାଲିଛନ୍ତି। ଆମେ ଆଜି ଦୀର୍ଘ 2 ବର୍ଷ ହେଲା ଆମେ ସରକାରକୁ ଦାବିପତ୍ର ଦେଇ ଆସୁଛୁ। ଆଜି ହେବ, କାଲି ହେବ କହି ଚାଲିଛନ୍ତି। ନିଦ ଭାଙ୍ଗୁନାହିଁ ସରକାରର।
ଆପଣଙ୍କ ପରିଚୟଟା?
ଆଜ୍ଞା, ମୁଁ ବାଁଶାଳ ବ୍ଲକର ବୀରଭାଇ, ଉପଦେଷ୍ଟା ହିସାବରେ ଡ୍ରାଇଭର ମହାସଂଘରେ କାମ କରୁଛି।
କେଉଁଥିପାଇଁ ଆଜି ରାଲିରେ ବସିଛନ୍ତି?
ଆମର ସରକାର ଯେଉଁ ନୀତି ନିୟମ ରଖିଛୁ, ଆମ ଓଡ଼ିଶା ଡ୍ରାଇଭର ମହାସଂଘ ଓ ଆମର ଯେଉଁ 30ଟା ଜିଲ୍ଲାର ଭାଇମାନେ ସମସ୍ତେ ଯେଉଁ ନିଷ୍ପତ୍ତି ନେଇଛୁ, ସେଇ ନିଷ୍ପତ୍ତି ସରକାର ଯେଉଁଦିନ ପର୍ଯ୍ୟନ୍ତ ନ ମାନିବେ, ଆମେ ସେତିକି ଦିନ ପାଇଁ ଆନ୍ଦୋଳନରେ ବସିବୁ। ତିନି ତିନି ଥର, ଚାରି ଚାରି ଥର ଦାବିପତ୍ର ଦେଇ ସାରିଲୁଣି, ତଥାପି ଆମର ନବୀନ ବାବୁ ଡେଟ୍ ଘୁଞ୍ଚେଇ ଘୁଞ୍ଚେଇ ଚାଲିଛନ୍ତି। ତ ଏଇଥର ମାନିବେ ବୋଲି ଆମେ ଆଶା ରଖିଛୁ।
କେଉଁ କେଉଁ ଗାଡ଼ି ଉପରେ କଟକଣା ରହିଛି?
ଆମର ଏକ କି ଆମର ଯେଉଁ ଏ ଜିଲ୍ଲାରୁ ସେ ଜିଲ୍ଲା ପରିବହନରେ ଯାଉଛି ଗାଡ଼ି, କିମ୍ବା ଆମର ବସ୍ ମଟର ଚାଳକ ଯେଉଁ ଚାଲିଛି ଗାଡ଼ି, ଆମର ପବ୍ଲିକକୁ ଆମେ ହଇରାଣ ନ କରିକିରି, ଆମର ପବ୍ଲିକକୁ ଛାଡ଼ିକରି ଅନ୍ୟ ଗାଡ଼ି ଗୁଡ଼ା ଯେଉଁ ମାଲ ବୁହା ଯେଉଁ ଯାଉଛି, ସେ ଗାଡ଼ି ଗୁଡ଼ାକୁ ଆମେ ବନ୍ଦ କରିଛୁ, କିମ୍ବା ଆମେ ଚଲେଇବାକୁ ଦେବୁନି କିମ୍ବା ଗାଡ଼ି ଚଲେଇବୁ ନାହିଁ। ତେଣୁକରି ଏଇ ଦାବି କରିକରି ଆମେ ଆଜି ଆନ୍ଦୋଳନରେ ବସିଛୁ।
ଆଜି ଯେଉଁ ବ୍ରହ୍ମାସ୍ତ୍ର ଛାଡ଼ିଛନ୍ତି ତ ସଫଳ ହେବ ବୋଲି ଭାବୁଛନ୍ତି?
ସଫଳ ହେବ ବୋଲି ତ ଆମେ ନିଶ୍ଚିନ୍ତ ଭାବିଛୁ, କାହିଁକିନା ଦଣ୍ଡବତ ଯାତ୍ରା କେତେ ଯାତ୍ରା କରିସାରିଲୁଣି ଯାଇକରି ଆମର ସୀମା ସେଠି ଭୁବନେଶ୍ୱର ଉପରେ, ତ ସରକାର ତଥାପି ଶୁଣୁନାହାନ୍ତି। ତ ଏଇଥର ନିଦ ସରକାରଙ୍କର ଭାଙ୍ଗିବ ବୋଲି ମୋର ଆଶା ରଖିଛି। ତ ସବୁ ଭାଇମାନଙ୍କୁ ଆମେ ଡାକରା କରି ଏକଜୁଟ ହେଇକରି ବସିଛୁ।